କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଛେ ନା, ମସ୍ତ ବେଗ୍ ଧରିଛି ମୁଁ, କେତେ ବଡ଼ ବି ହେଇଛି। ତ ଭିତର ପଟ ବି ବହୁତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଭିତର ପଟ ବି ଜମା ସିଲେଇ କପଡ଼ା ଦେଖାଯାଉନି। ତ ଚାଲନ୍ତୁ, ଆକୁ କେମିତି କଟିଂ ଟିଚିଂ ହେଇଛି ଆପଣଙ୍କ ଥିଲେ ସେୟାର କରି। ତାର ପୂର୍ବରୁ ଦେଖିନିଅନ୍ତୁ ଆମର ଓଡ଼ିଆ ପଖାଳ ଖିଆ। ତ ପଖାଳ ଦିବସରେ ମୁଁ ଭିଡ଼ିଓ ସେ ବନେଇଥିଲି, କିନ୍ତୁ ପୋଷ୍ଟ କରିବା ଧ୍ୟାନ ହେଇନଥିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି। ତ ପଖାଳ ଭାତକୁ ଦହି, ଅଲଡ଼ି ଆଳୁ ଭଜା ଆଉ ମୁଁ ଯେଉଁ ପାମ୍ପଡ଼ ବନେଇଥିଲି ଆପଣଙ୍କ ଥିଲେ ସେୟାର କରିଥିଲି। ଅବଶ୍ୟ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁତକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦାନ୍ତିଲି ଦେଖନ୍ତୁ, ମୁଁ ଛାଞ୍ଚି। ତ ଭାଇନା ଭୋଜି ଖାଇ ପଳେଇଛନ୍ତି, ଆମେ ମା ଝିଅ ସାଙ୍ଗ ହେଇ ବସିକି ଖାଉଛୁ। ତ ପଖାଳ ଦିନ, ଖରା ଦିନେ ଅବଶ୍ୟ ପଖାଳ ଗୁଳୁଚ ପାଣି ନିହାତି ପିଇବା ଦରକାର, ନହେଲେ ତ ପେଟ ଗରମ ହେଇଯିବ। ଯଦି ଯାହା ଦେହରେ ଜମୁଛି ନା, 2 ଟାଇମ୍ ଗାଧୋଇବା ବି ନିଶ୍ଚୟ ଦରକାର। ତ ଦେଖନ୍ତୁ, ପଖାଳ ଖିଆ ସରିଲା ପରେ ଦେଖନ୍ତୁ, ଟିଭି ଚାଲିଛି, ଝିଅ ଦେଖୁଛି। ମୁଁ ଏକାନି ଦେଖନ୍ତୁ ଟୁକୁଡ଼ା ଟୁକୁଡ଼ା କପଡ଼ା ଆଣି ସବୁ କାଟି ନେଇଛି। ଗୋଟେ ସାଇଜ୍ରେ କାଟିବେ ଅବଶ୍ୟ, ଚଉଡ଼ା ଯେତିକି ହେଲେ ଚାଲିବ, କିନ୍ତୁ ଲମ୍ବା ନା ଗୋଟେ ଟାଇପ୍ରେ ହିଁ ରଖିବେ। ଦେଖିପାରୁଛେ ନା, ମୁଁ ସବୁ ତକ କାଟି ସାରିଲା ପରେ ଆକୁ ସବୁ ଏମିତି ଯୋଡ଼ି ନେଇ କଲର୍ କଲର୍ ଯୋଡ଼ିକିରି ତାକୁ ପିନ୍ ଲଗେଇନେଇ, କାହିଁକିନା ପିନ୍ ଲଗେଇଲେ ଆମର ଇଜିଲି ସିଲେଇବାଟା ବି ବହୁତ ଇଜିଲି ହେଇଯାଏ। ତା ସହିତ ଜମା ଖସିବନି, କାହିଁକିନା ଏଇଟା ଟିକେ ସ୍ଲାକ୍ସ ଅଛି, କଟା ନାହିଁ। ତ ବିଭିନ୍ନ ପ୍ରକାର କପଡ଼ା ବାହାରିଛି, ଯେଉଁ ଟୁକୁଡ଼ା ଟୁକୁଡ଼ା ଆମେ ଫିଙ୍ଗି ଦେଉଛେ ନା, ସେ ଟୁକୁଡ଼ା ଟୁକୁଡ଼ାରୁ ଅବଶ୍ୟ ଟିକେ ଜଏଣ୍ଟ କରିବା ତ ମାନେ ସମୟ ଲାଗେ। ଯେଉଁ ସମୟରେ ଆପଣ ଦେଖିପାରିଲେ ନା, ମସ୍ତ ଦେଖାଯାଉଛି। ଆପଣମାନେ ଦେଖିଥିବେ ଅବଶ୍ୟ ବେଗ୍। ତ ଯଦି ଭିଡ଼ିଓରେ ଏଣ୍ଡ ଯାଇ ବନେଇ ନିଅନ୍ତୁ, ଭିଡ଼ିଓରେ ଏଣ୍ଡ ଯାଇ ବନେଇ ରହିଲେ କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସବୁତକ ପିନ୍ ଲଗେଇ ନେଲି। ପିନ୍ ଲଗେଇ ସାରିଲା ପରେ ଏମିତି ଯୋଡ଼ି ନେବେ। ତ ମୁଁ ଚଉଡ଼ା ନେଇଛି 13ଟା ଏଇନେ ପଟି ନେଇଛି। ଲମ୍ବା ଆପଣମାନେ ଯେତିକି କପଡ଼ା ଥିବେ ସେତିକି ଲମ୍ବା ନେଇପାରିବେ, ଏମିତି କିଛି ନାହିଁ ଲମ୍ବା ଚଉଡ଼ା। ବେଗ୍ ବନେଇଲାରୁ ଆପଣମାନେ ମାପ ଆଉ ଚଉଡ଼ା ଆପଣଙ୍କ ଥିଲେ ସେୟାର କରି। ତ ଦେଖନ୍ତୁ, ମୁଁ ସବୁତକ ଏମିତି ଜଏନ୍ କରିନେଲି। ଜଏନ୍ କରିସାରିଲା ପରେ ଏସବୁ ତ କାଟିକିରି ପୁଣି ଆଉଥରେ ତା ପାଖକୁ ଜଏନ୍ କରିନେଲି। ଦେଖିପାରୁଛେ ନା, ବହୁତ ଇଜିଲି ତ ସିଲେଇବାଟା ବହୁତ ଇଜିଲି, କିନ୍ତୁ ଆକୁ ଜଏନ୍ କରିକିରି ପୁରା ବଡ଼ ଆକାର କରିବାଟା ନା ବହୁତ ଟିକେ ସମୟ ଲାଗୁଛି। ଆକା ଦିନ ମୋର ଚାଲିଗଲା ଏସବୁ ଟୁକୁଡ଼ା ଆଣି ଜଏନ୍ କରିବାକୁ। ପରିଶ୍ରମ ଯେଉଁ କୁହନ୍ତି ନା, ପରିଶ୍ରମ ଫଳ ନିଶ୍ଚୟ ଦେଖାଯାଏ। ତ ଦେଖିପାରୁଛନ୍ତି, ମୁଁ ଏମିତି ଯୋଡ଼ି ନେଲା ପରେ ଆକୁ ଯେଉଁ ଦୁଇଟା ଯୋଡ଼ିଛି ନା, ତାକୁ ବି ଯୋଡ଼ି ନେବି। ତ ଇଜିଲି ବହୁତ ସରଳ ଭାବରେ ଯୋଡ଼ି ହେଇଯାଏ, କିନ୍ତୁ ଖାଲି ଯୋଡ଼ିବାଟା ଟୁକୁଡ଼ା ଟୁକୁଡ଼ା କପଡ଼ା ଆଣି ଯୋଡ଼ିବାଟା ବହୁତ ଟିକେ ତକଲିଫ ହୁଏ। ତ ଦେଖିପାରୁଛନ୍ତି, ମୁଁ ସବୁତକ ଯୋଡ଼ି ନେବି। ଯୋଡ଼ି ସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ବହୁତ ଆପଣମାନେ ଯଦି ଆସ ସରି ପୋଛାପୋଛି ଯଦି ଟାୱେଲ୍ ବନେଇବାକୁ ଚାହୁଁଛନ୍ତି ତ ବି ବନେଇ ପାରିବେ, କିନ୍ତୁ ମୁଁ ବେଗ୍ ବନେଇ ନେଲି। ତ ବେଗ୍ ବି ବହୁତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ସ୍ଲାକ୍ସ ଯେନ୍ତା ଖସିକି ପଡ଼ିଯାଉଛି। ତ ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ତ ଦେଖନ୍ତୁ, ମୁଁ 13ଟା ଯେମିତି କହିଥିଲି, ମୁଁ 13ଟା ନେଇଗଲି ଚଉଡ଼ାରେ। ତ ଏମିତି କଲର୍ କଲର୍ ଆପଣମାନଙ୍କ ପାଖରେ ଥିବେ ଯଦି ଆପଣମାନେ ବି କରନ୍ତୁ। ଦେଖନ୍ତୁ, ଯେଉଁ ତଳର ସାନ ବଡ଼ ଅଛି ନା, ତାକୁ ପଛେ ଜଏଣ୍ଟ ଗଲାରୁ କାଟିବା। ତ ଏବେ ଅବଶ୍ୟ ମୁଁ 13ଟା କରିନେଲି। ତାପରେ 13ଟା କରିସାରିଲା ପରେ ଦେଖନ୍ତୁ, ସବୁତକ ମୁଁ ଯୋଡ଼ି ନେଲି। ଯେଉଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ପକେଇକିରି ସିଲେଇ ନେଇଛି। ଦେଖିପାରୁଛେ ନା, ସେ ପ୍ରଥମଟା ଯେମିତି ସିଲେଇଲି, ସେକେଣ୍ଡଟା ବି ସେମିତି ସିଲେଇ ନେବି। ବହୁତ ବହୁତ ଇଜିଲି ଯୋଡ଼ିବାଟା ବହୁତ ଇଜିଲି। ଯେଉଁ ଟୁକୁଡ଼ା ଟୁକୁଡ଼ା ଯୋଡ଼ି ତାକୁ ବଡ଼ ଆକାର କରିବା। ଦେଖନ୍ତୁ କେତେ ବଡ଼ ହେଇଛି। ମୁଁ ଯେମିତି କହିଥିଲି, ଆପଣମାନେ ବେଡ଼ସିଟ୍ ବି କରିପାରିବେ, ନାହିଁ ଯଦି ଆପଣମାନେ ଟାୱେଲ୍ ବି କରିପାରିବେ। ତ ଦେଖନ୍ତୁ, ମୁଁ ଟାୱେଲ୍ ବେଡ଼ସିଟ୍ କରିନି। ତ ଦେଖନ୍ତୁ, ତାକୁ ବେଗ୍ କରିନେଇ ତାପରେ ତା ଭିତରେ ଦେଖନ୍ତୁ, ଆପଣମାନେ ଜରି ଅଖା ବି ଦେଇପାରିବେ, ନାହିଁ ଯଦି ପୁରା ପତଳା ପୁରା କେନେସ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ କେନେସ୍ ଦେଲି। ତା ଭିତର ପଟରେ ଗୋଟେ ପୁରୁଣା ଦେଖନ୍ତୁ ଚିରା ଫଟା ଶାଢ଼ୀ ଥିଲା ମୋର, ଦେଇନେଲି। ତ ଦେଖନ୍ତୁ, ଚଉଡ଼ା ମୁଁ ନେଲି ଅବଶ୍ୟ, ତ ଦେଖିପାରୁଛନ୍ତି, ଚଉଡ଼ା ନେଲି ମୁଁ 18, ସରି, ଚଉଡ଼ା ନେଲି ମୁଁ 28, ଆପଣମାନେ ଦେଖିପାରୁଥିବେ ନିହାତି। ତ ଲମ୍ବା ଦେଖନ୍ତୁ, ମୁଁ ନେଇଛି 30। ତ ଅବଶ୍ୟ ବେଗ୍ ଯେତିକି ଆପଣ ବଡ଼ ବନେଇବାକୁ ଚାହୁଁଛନ୍ତି, ସେମିତି ବନେଇ ନେବେ। ଦେଖନ୍ତୁ, ଲମ୍ବା ମୁଁ 30 ନେଇଗଲି। ତ ଲମ୍ବା 30 ନେଇଛି। ଯଦି ଆପଣମାନେ ଯଦି ଛୋଟ କରିବାକୁ ଚାହୁଁଛନ୍ତି, ତ ଅବଶ୍ୟ 25 କିମ୍ବା 20 ବି ନେଇପାରିବେ। ଦେଖିପାରୁଛନ୍ତି ନା, ଲମ୍ବା 30 ନେବେ, ତାହିଁରେ ଇଞ୍ଚି ଟିକେ ଅଧିକ ରଖିଥିବେ, କାହିଁକିନା ଆମର ସିଲା ସିଲିକି ଟିଚିଂରେ ଚାଲିଯିବ। ତ ଦେଖିପାରୁଛନ୍ତି, ଲମ୍ବା ଆଉ ଚଉଡ଼ା ନେଇସାରିଲା ପରେ ଦେଖନ୍ତୁ, ମୁଁ ଏଇଠୁ ଧରିକିରି ପୁଣି କାଟି ନେବି। କାଟି ପୁରା ଯେମିତି ମୁଁ କରିଥିଲି ବା ସିଙ୍ଗଲ କଟିଂ, ଗୋଟିଏ କଟିଂ ଖାଲି। ଯେଉଁ କୁହନ୍ତି ନା, ବେଗ୍ ବନେଇବାଟା ବହୁତ ଇଜିଲି, ଛୋଟ, କିନ୍ତୁ ତାକୁ ଯୋଡ଼ିକି ସିଲେଇବାଟା ବହୁତ ଟିକେ କଷ୍ଟ। ଯେଉଁ ଟୁକୁଡ଼ା ଆଣି ଯୋଡ଼ିବାଟା ଟିକେ କଷ୍ଟ ଲାଗିଲା। ତ ବେଶୀ ଆଉ କିଛି ପରିଶ୍ରମ ନାହିଁ। ବାସ୍, ଦେଖିପାରୁଛେ ନା, ତ ସବୁ ତ ମୁଁ ଏମିତି କାଟି ସାରିଲି। କାଟି ଯେଉଁ ଟୁକୁଡ଼ା ଯାହା ବଞ୍ଚିଛି, ପୁଣି ଥରେ କିଛି କାମରେ ଲଗେଇନେଇ। ତ ଚାଲନ୍ତୁ, ଏବେ ବେଗ୍ ବନେଇବା। ତ ଦେଖନ୍ତୁ।
ବେଗ୍ ବନେଇବା ପୂର୍ବରୁ ଦେଖନ୍ତୁ, ମୁଁ ସବୁତକ ଏମିତି ସିଧା ସିଧା ସିଲେଇ ନେଇଛି। ସିଧା ସିଧା ସିଲେଇଲେ ନା ଆମର ଉପର ଭାଗର ପୁରା ଫିଞ୍ଚି ନେଇ ରହିବ ଆଉ ଉଠିଲା ପରି ଦେଖାଯିବନି। ତ ଆପଣମାନେ ଯେତିକି ନଗେଇ ନଗେଇ ପାରିବେ, ସେତିକି ସିଲେଇ ପାରିବେ। ତ ସିଲେଇବା ପୂର୍ବରୁ ଦେଖନ୍ତୁ, ପାଇପିନ୍ ସିଲେଇବା ପାଇଁ ବି ମୁଁ ପଟି ତ କାଟି ନେଇଛି। 2 ଇଞ୍ଚ ଚଉଡ଼ାରେ କାଟିବେ, 2 ଇଞ୍ଚ ଚଉଡ଼ାରେ ହେଉ କିମ୍ବା 1.5 ଇଞ୍ଚ ବି କାଟିପାରିବେ। ତ 1.5 ଇଞ୍ଚ ଦେଖନ୍ତୁ, ଏମିତି ମୁହଁ ସିଲେଇ ସବୁତକ ଏମିତି ସିଲେଇ। ତ ଚାଲନ୍ତୁ, ତ ସିଲେଇବା ପୂର୍ବରୁ ପ୍ରଥମରେ ହ୍ୟାଣ୍ଡେଲ୍ ସିଲେଇ ନେବା। ହ୍ୟାଣ୍ଡେଲ୍ ବି ପଟି ଏମିତି ସିଲେଇ ନେଇଛି, ଟିକେ ବଡ଼ 4 ଇଞ୍ଚ ଚଉଡ଼ା ନେଇଛି। ତାପରେ ଯେମିତି ପାଇପିନ୍ ସିଲା ନା ସେମିତି ସିଲେଇ ନେବେ। ସିଲେଇ ସାରିଲା ପରେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରେ ଦେଖେଇ ନେବି କେମିତି ସିଲାଯାଏ। ତ ଦେଖିପାରୁଛେ ନା, ତ ପ୍ରଥମରେ ଏକାନି ସେକାନି ସାଇଡ଼୍ ଯାକ ଦେଖନ୍ତୁ 2 ଇଞ୍ଚ ସିଲେଇ ନେବେ, କାହିଁକିନା ଆମେ ଟିକେ ଅଲଗା ଟାଇପ୍ର ବ୍ୟାଗ୍ ସିଲେଇବା। 2 ଇଞ୍ଚ ହେଉ କିମ୍ବା 3 ଇଞ୍ଚ ହେଉ, ତ ଜଏଣ୍ଟଟା ଅଛି ନା, ମୁଁ ସେଇ ଯାଏଁ ସିଲେଇ ନେବି 3 ଇଞ୍ଚ। ଆପଣମାନେ ଯଦି ବଡ଼ ଆକାର ଏମିତି ଯଦି କାଟିଦେବେ, ତ 3 ଇଞ୍ଚ ନେଇଛି, ଏକାନି 3 ଇଞ୍ଚ, ସେକାନି 3 ଇଞ୍ଚ ଦେଇକିରି ଗୋଟେ କାନି ଗୋଟେ ସିଧା ସିଲେଇ ନେବେ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସିବ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଆପଣମାନେ ଯଦି ଏମିତି ଟୁକୁଡ଼ା ଟୁକୁଡ଼ା କପଡ଼ା ଫିଙ୍ଗି ଦେଉଛନ୍ତି, ତ ଫିଙ୍ଗନ୍ତୁନି, ଏମିତି ଜଏଣ୍ଟ କରିକିରି ଆପଣମାନେ ବିଭିନ୍ନ ପ୍ରକାରର ୟୁଜ୍ ବି କରିପାରିବେ। କାହିଁକିନା ଆମର ଏଇ ବିଭିନ୍ନ ଏଇ ଟୁକୁଡ଼ା ଟୁକୁଡ଼ା ମାନେ ମସ୍ତ ଦେଖାଯାଉଛି ଆଉ ବିଜାର ନ ପଡ଼ିକିନା ଟିକେ ପରିଶ୍ରମ କରି ଏମିତି ଭାବରେ ସିଲାନ୍ତୁ। ସପିଂ ବ୍ୟାଗ୍ କରିପାରିବେ, ଯେମିତି ମୁଁ କହିଥିଲି, ବେଡ଼ସିଟ୍ ବି କରିପାରିବେ, ଟାୱେଲ୍ ବି କରିପାରିବେ। ତ ଦେଖିପାରୁଛନ୍ତି, ଏକାନି ସିଲେଇ ନେଲି 2 ଇଞ୍ଚ 3 ଇଞ୍ଚରେ, ସେକାନି ବି ସିଲେଇ ନେଲି 3 ଇଞ୍ଚରେ। ତ ଚାଲନ୍ତୁ, ଏବେ ମୁହଁ ଯେମିତି ମୁଁ ଦେଖେଇଥିଲି ନା ପାଇପିନ୍ କରି, ତ ଦେଖନ୍ତୁ, ପ୍ରଥମରେ ଉପର ପଟର ମାପି ନେବେ। ମାପି ସାରିଲା ପରେ ଆପଣ ଯେତିକି ଚଉଡ଼ା ଆଇବ ସେ ଚଉଡ଼ା ଧରିକି ମଝିରେ ଦେଖନ୍ତୁ, ଏକାନି 6 ଇଞ୍ଚ, ସେକାନି 6 ଇଞ୍ଚ ଛାଡ଼ିଦେଲି, ମଝିରେ ଯାହା ରହିଲା ତାକୁ ଗୋଟେ ସିଲେଇ ନେବି। ସିଲେଇ ସାରିଲା ପରେ ଆଗେ ସିଲେଇ ଦେବେ ହ୍ୟାଣ୍ଡେଲ୍, ତାପରେ ଯାଇ ପାଇପିନ୍ କରିବେ। ହ୍ୟାଣ୍ଡେଲ୍ ଆଗ ଦୁରିଆ ସିଲେଇ ଦେଲେ ଆମର ହ୍ୟାଣ୍ଡେଲ୍ ବି ଆଉ ଯେଉଁ ଟୁକୁଡ଼ା ଦେଖାଯାଉଛି ନା, ସରି, ଯେଉଁ ମୁହଁ ଯାହା ଦେଖାଯାଉଛି ନା, ସେ ଆଉ ଦେଖାଯିବନି। ତ ଦେଖନ୍ତୁ, ଏକାନି ସେକାନି ସିଲେଇ ନେଲି। ସିଲେଇ ସାରିଲା ପରେ ଯେମିତି ମୁଁ କହିଥିଲି ପାଇପିନ୍ ସିଲେଇ ନେବି, ତ ଏମିତି ଧରିକି ଏ ମୁହଁଟାକୁ ପ୍ରଥମ ସିଲେଇ ନେବି। ତ ଏକାନି ମୁହଁ ଯେମିତି ସିଲେଇ, ସେକାନି ମୁହଁ ବି ସେମିତି ସିଲେଇ ନେବି। ପାଇପିନ୍ ସିଲେଇ ନେଲେ ହ୍ୟାଣ୍ଡେଲ୍ ବି ମଜବୁତ ରହିବ, ତା ସହିତ ମୁହଁ ବି ସୁନ୍ଦର ଦେଖାଯିବ। ତ ଦେଖିପାରୁଛନ୍ତି ନା, ଦୁଇ କାନି ସିଲେଇ ସାରିଲା ପରେ ଦେଖନ୍ତୁ, ତାର ଓଲଟା କରିଦେଲି। ଓଲଟା କରିସାରିଲା ପରେ ତଳ ଭାଗର ଯେଉଁ ଆମେ ସିଲେଇ ଯାଇନା 2 ଇଞ୍ଚ 3 ଇଞ୍ଚ ଲେଖାରେ ଲମ୍ବା ଚଉଡ଼ା, ଯେମିତି ମୁଁ ପ୍ରତ୍ୟେକ ବେଗ୍ରେ ଆପଣମାନଙ୍କୁ ଦେଖାଉଛି। ତ ଲମ୍ବା ନେବେ 3 ଇଞ୍ଚ, ଚଉଡ଼ା ବି 3 ଇଞ୍ଚ। ଲମ୍ବା ଯେତିକି ନେବେ ଚଉଡ଼ା ବି ସେତିକି ନେବେ। ତାକୁ ଧରିକିରି କାଟି ନେବେ। କାଟି ସାରିଲା ପରେ ଏକାନି ଯେମିତି କାଟିବେ ସେକାନି ବି ସେମିତି କାଟି ନେବେ, କାହିଁକିନା ଆମର ତଳ ପଟର ଯେମିତି ବକ୍ସ ହେଇକି ବାହାରିବ। ତ ଅବଶ୍ୟ ଦେଖିପାରୁଛେ ନା, ତ ସିଲେଇ ସାରିଲା ପରେ ଦେଖନ୍ତୁ, 3 ଇଞ୍ଚ ମାପରେ କାଟିନେଲି। ଆପଣମାନେ ବଡ଼ ବେଗ୍ ଯଦି ବନେଇଥିବେ ତ ଅବଶ୍ୟ 3 ଇଞ୍ଚ ମାପରେ ନେବେ, ନାଇଁ ଯଦି ସାନ ଯଦି ବନେଇବେ ତ 2 ଇଞ୍ଚ ନେବେ। ଚଉଡ଼ା ଯେତିକି ଥିବ ଲମ୍ବା ବି ସେତିକି ନେବେ। ଧ୍ୟାନ ଦେବେ, କାହିଁକିନା ଏ ତଳ ଭାଗଟା ଯଦି ଆପଣ ଭୁଲ କରିଦେବେ ନା, ତ ବେଗ୍ ବି ଆଖିକି ଦେଖାଯିବ ଅସୁନ୍ଦର। ଦେଖନ୍ତୁ, ସେ ଟୁକୁଡ଼ାଟା ଉଠେଇକିରି ପୁଣି ପକେଇକିରି କାଟିଦେବେ। ବହୁତ ଇଜିଲି, ବହୁତ ସରଳ ଭାବରେ। ବାସ୍ ଖାଲି ଯେଉଁ ଆପଣଙ୍କୁ ଯେମିତି କହିଥିଲି, ଖାଲି ଟୁକୁଡ଼ା ଆଣି ଜଏଣ୍ଟ କରିବାକୁ ଟିକେ ପରିଶ୍ରମ। ଯଦି ଟୁକୁଡ଼ା ଯଦି ନ ବନେଇବେ ତ ସାଧା ମାନେ ସାଧା ସିଧା କପଡ଼ାରେ ବି ଆପଣ ସିମ୍ପଲ୍ ଭାବେ ବନେଇ ନେବେ। ଦେଖିପାରୁଛନ୍ତି ନା, ତ ସିଲେଇ ସାରିଲା ପରେ ଦେଖନ୍ତୁ, ଅଧା ଇଞ୍ଚ ନାଖେ ଧରି ସିଲେଇ ନେଇ, ସିଲେଇ ସାରିଲା ପରେ ଯେଉଁ ଆମର ଏ ମୁହଁ ଯାହା କେନା ଯାହା ଦେଖାଯାଉଛି ନା, ତାକୁ ବି ପାଇପିନ୍ ଦେଇକି ଫିନିସିଂ ସିଲେଇ ଦେବେ, ଯେମିତି ଆପଣଙ୍କର ସିଲା ବେଗ୍ ପରି ଦେଖାଯିବ ନା, ମାନେ କିଣିକିରି ଆଣିଲା ଦେଖାଯିବ। ତ ଏମିତି ପୁରା ପାଇପିନ୍ ଧରିକିରି ତଳର ଉପର ସବୁ ସିଲେଇ ନେବି। ସିଲେଇ ସାରିଲା ପରେ ମସ୍ତ ବି ଦେଖାଯିବ ଆଉ ଜମା ସିଲାର ଡୋରି ଫୋରି କିଛି ବି ବାହାରିବନି, ପୁରା ଫିନିସିଂ ଭାବେ ହେଇଛି। ଦେଖିପାରୁଛେ ନା, ପୁରା ପରଫେକ୍ଟ ଭାବେ ଦେଖାଯାଉଛି। ଆପଣମାନେ ଏ ଭିତର ପଟ ବି ୟୁଜ୍ କରିବେ ହେବ। ତ ଦେଖିପାରୁଛେ ନା, ମସ୍ତ ଦେଖାଗଲା। ଭିତର ପଟଟା ଯେ ଏମିତି ଦେଖାଯାଉଛି, ତ ବାହାର ପଟଟା କେମିତି ଦେଖାଯାଉଥିବ। ଚାଲନ୍ତୁ, ଏବେ ନୋଉଟେଇ ନେବା। ନୋଉଟେଇ ସାରିଲା ପରେ ଦେଖିବେ ଆପଣ। ମୁଁ ତ ଟିକେ ବଡ଼ କରିଛି, କାହିଁକିନା ବଡ଼ ହିଁ ଭଲ, ତ କେତେବେଳେ କ'ଣ ବି ଆସିପାରିବ। ତ ଦେଖିପାରୁଛେ ନା, ଆମେ ଯେଉଁ 2 ଇଞ୍ଚ 3 ଇଞ୍ଚ ସିଲେଇଥିଲେ, ତ ଏମିତି ରହିଯିବ, ମସ୍ତ ଦେଖାଯାଉଛି। ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ଦେଖିପାରୁଛେ ନା, ଆମେ ଯେଉଁ 3 ଇଞ୍ଚ ଲେଖାଏଁ ନେଇଥିଲେ ଏମିତି ରହିଯିବ। ତ ଆଖି ବି ମସ୍ତ ଦେଖାଯାଉଛି, ସିଲେଇ ବି ବହୁତ ଇଜିଲି। ତ ଯଦି ଆପଣମାନେ ପାରୁଛନ୍ତି ଏମିତି ବନାନ୍ତୁ, ନାହିଁ ଯଦି ଆପଣମାନେ ପ୍ଲେନ୍ କପଡ଼ାରେ ବି ବନେଇ ପାରିବେ। ତ କୋଣ ଯାକ ଅବଶ୍ୟ ଟିକେ ଭଲସେ କାଢ଼ିବେ। କୋଣ ଯଦି ଭଲସେ ନ କାଢ଼ିବେ ନା, ଆପଣଙ୍କର ଅସୁନ୍ଦର ଦେଖାଯିବ। ତ ଆଜି ବି ଭିଡ଼ିଓ ମୋତେ ଏଣ୍ଡ ଯାଇ ବନେଇ ରୁହନ୍ତୁ।